ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ଚ୍ୟାନେଲ୍ ଆଉ ମୋର ନୂଆ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ଆପଣମାନେ ତ ଥମ୍ବନେଲ୍ ଦେଖିକରା ଜାନିଥିବେ କି ମୁଇଁ ଆଜି କିଛି ଇନଫର୍ମେସନ୍ ଦେବି କହିକରି। ତ ଆପଣମାନେ ଠିକ୍ ଭାବିଛନ୍, ମୁଇଁ ଆଜି କିଛି ଇନଫର୍ମେସନ୍ ଦେବି ଏଇ ଭିଡ଼ିଓରେ। ତ ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ ମୁଇଁ ସମ୍ବଲପୁରୀ ଦିନ କହିକରି ଲେଖିଥିଲି। ତ ମୁଇଁ ଆପଣଙ୍କୁ ବତେଇ ଦେଉଛେଁ ଯେ ଆପଣମାନେ ଯେ ଯେ ସମ୍ବଲପୁରର କି ଝାରସୁଗୁଡ଼ାର, ତ ଆପଣମାନେ ଜାଣିଥିବେ ସମ୍ବଲପୁରୀ ଦିନ କହିଲେ କାଣା। ଅଗଷ୍ଟ 1 ତାରିଖ ପ୍ରତ୍ୟେକ ବର୍ଷ ସେଟା ପାଳନ କରାଯାଉଛେ। ଆଉ ଲାଷ୍ଟ ଇୟର୍ରୁ ଝାରସୁଗୁଡ଼ାରେ ବି ସମ୍ବଲପୁରୀ ଦିନ ଷ୍ଟାର୍ଟ କରାହେଇଛେ। ମାନେ 2019 ଥି ଝାରସୁଗୁଡ଼ା ଥି ପହିଲା ସମ୍ବଲପୁରୀ ଦିନ ପାଳନ ହେଲା, ନହେଲେ ସମ୍ବଲପୁର ଥି ସବୁବେଲେ ହଉଛେ, ବହୁତ ଧୁମଧାମ ଥି ହେସି ସମ୍ବଲପୁରୀ ଦିନ ପାଳନ। ତ ସେଟା ସମ୍ବଲପୁରୀ ଦିନ ଆମର ସଂସ୍କୃତି, ସମ୍ବଲପୁରୀ ସଂସ୍କୃତିକେ ବଞ୍ଚାବାର୍ ଲାଗି ଗୋଟେ ପ୍ରୟାସ କରାହେଇଛେ। ତ ସେ ପ୍ରୟାସ ଆମର ଝାରସୁଗୁଡ଼ାରେ ବି ଆରମ୍ଭ କରାହେଇଛେ କି ଆମର୍ ସଂସ୍କୃତିକେ କେନ୍ତା ଆମେ ରକ୍ଷା କର୍ମା। ତ ଭିଉଅର୍ସ, ମୁଇଁ ଆପଣଙ୍କୁ ଆଜ ଇ ବିଷୟରେ କହିବାର ମାନେ ଏଇଟା କି ଯେନ୍ ସମ୍ବଲପୁରୀ ଦିନ ପାଳନ ହେଇଥିଲା ଗଲା ବର୍ଷ 2019ରେ, ସେଇ ହିସାବରେ ତ ଏଖେନ୍ 2020ରେ ପାଳନ କରି ନେଇ ହୁଏ। ଆପଣମାନେ ଜାଣିଛନ୍ ସେଥିର କାରଣ କାଣା। ଆପଣମାନେ ଜାଣିଥିବେ ଏଖେନ୍ ଯାହା ବି ଭଲ୍ କାମ ଥି କିଛି ଖରାପ ହଉଛେ ହେଲେ ସେଟା କରୋନା ଲାଗି ନ ହଉଛେ। ମାନେ କରୋନା ଭାଇରସ୍ ଆମର୍ ସବୁ ଜିନିଷ୍କେ ଅଦଲ ବଦଲ ପୁରା କରିଦେଲା। ମାନେ ଆମେ ଆଉ କିଛି ଠିକ୍ ସମୟରେ କି ଠିକ୍ ଭାବରେ ଆଉ କରି ନି ପାରବାର୍। ଆଉ କରୋନାକେ ଯଦି ଆମକେ ହରାବାର ଅଛି ହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର ପଡ଼ବା, ଏଟା ଆପଣମାନେ ଜାଣିଛନ୍। ତ ଇ ବର୍ଷ ସମ୍ବଲପୁରୀ ଦିନ ଗଲା ବର୍ଷ ଲେଖେ ପାଳନ କରି ନେଇ ହୁଏ, ଟିକେ ଅଲଗା ହିସାବରେ ହେବା ଅଲଗା। ତ ମୁଇଁ ଆପଣଙ୍କୁ ବତେଇ ଦେଉଛେଁ, ମୁଇଁ ସମ୍ବଲପୁରର କଥା ତ ନାଇଁ ଜାନେ, କିନ୍ତୁ ଝାରସୁଗୁଡ଼ାରେ ସମ୍ବଲପୁରୀ ଦିନ ଯେନ୍ ପାଳନ ହେବା ଅଗଷ୍ଟ 1 ତାରିଖ, ପୁରା ନିଆରା ଢଙ୍ଗରେ, ମାନେ ଅଲଗା ହିସାବରେ ପୁରା ହେବା। ମାନେ ଗ୍ୟାଦରିଂ ନାଇଁ ହୁଏ, ହେନ୍ତା ହିସାବରେ ହେବା। ତ ମୁଇଁ ପୁରାପୁରି ସେ ବିଷୟ ନାଇଁ ଜାନି, କାହିଁକି ମୁଇଁ ସମୟ ଅଭାବରୁ ମିଟିଂ ଥରେ ବି ନି ଯାଏ। କିନ୍ତୁ ସମ୍ବଲପୁରୀ ଦିନ ଯେନ୍ ହଉଛେ, ସେଥି ଯେ ଆୟୋଜକମାନେ ଅଛନ୍, ଆମର୍ ବିର୍ସା ମୁଣ୍ଡା କ୍ଲବ୍କେ ବି କିଛି ଦାୟିତ୍ୱ ଦେଇଛନ୍। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣଙ୍କୁ ବତେଇ ଦେଇଛେଁ ଯେ ସମ୍ବଲପୁରୀ ଦିନ ଯେତେବେଳେ ପାଳନ ହେସି, ସେତେବେଲେ ବହୁତ କିଛି ପ୍ରତିଯୋଗିତା ହେସି, ଯେନ୍ତାକି ଝୁଟି ହେସି, ରଙ୍ଗୋଲି ହେସି, ଡାନ୍ସ ହେସି, ଗୀତ ଗାଇବାଟା ହେସି, କବିତା ହେସି, ଏନ୍ତା ବହୁତ କିଛି ହେସି। ଗଲା ବର୍ଷ ବହୁତ କିଛି ଏନ୍ତା ହେଇଥିଲା। ତ ଇ ବର୍ଷ ବି ହେନ୍ତା ହେବା, କିନ୍ତୁ ଇ ବର୍ଷ ଟିକେ ଅଲଗା ହିସାବରେ ହେବା। ମୁଇଁ ଆପଣଙ୍କୁ ବତାଲି। ମୋର ଇଥର ସବୁ ହ୍ୱାଟ୍ସଆପ୍ ନମ୍ବରରେ ସବୁ ସେଣ୍ଡ କରାଯିବା, ମାନେ ଆପଣମାନେ ଘରେ ଥାଇକିରା ସେଇଟା କରିବେ। କାହିଁକି ଆମର ବିର୍ସା ମୁଣ୍ଡା କ୍ଲବ୍ ଆଉ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘ ଯେନ୍ଟା ବୁରୋମାଲର, ତାକୁ ଆମକେ ଗୋଟେ ଦାୟିତ୍ୱ ଦିଆଯାଇଛେ ଗୀତ ଗାଇବାର। ଗୀତ ଗାଇବାର ମାନେ ଆପଣମାନେ ଯେ ଯେ ଗୀତ ଗାଇବେ ସମ୍ବଲପୁରୀ ଗୀତ ଆମ ସଂସ୍କୃତି ଉପରେ, ସେମାନେ ଘରେ ନ ଗୀତ ଗାଇବେ ଆଉ 2-3 ମିନିଟ୍ର ଭିଡ଼ିଓ ବନେଇକିରା ଆମର ହ୍ୱାଟ୍ସଆପ୍ ନମ୍ବରରେ ସେଇଟା ସେଣ୍ଡ କରିବେ। ତ ଆମେ ସେ ଦାୟିତ୍ୱ ନେଇଛୁଁ ଗୀତର। ତ ମୁଇଁ ସେ ଗୀତ ଉପରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଉଛେଁ ଏଖେନ୍। ଆପଣମାନେ ମନେ କରୁନ୍ କିଛି ସମ୍ବଲପୁରୀ ଗୀତ ଗାଇବେ ଲୋକ ମାନେ ସଂସ୍କୃତି ଉପରେ, ଆମର ସମ୍ବଲପୁରୀ ସଂସ୍କୃତି ଉପରେ। ଆଉ ଆପଣମାନେ ଯେ ଯେ ଇଚ୍ଛା କରୁଛନ୍ ଗାଇବାର୍ ଲାଗି, ଆପଣମାନେ ଗୀତ ଗାଇବେ। ଆଉ ସେଇଟା ଆମେ ହ୍ୱାଟ୍ସଆପ୍ ନମ୍ବର ମୁଇଁ ଆପଣଙ୍କୁ ଦେଇଦେବି ଭିଡ଼ିଓର ଲାଷ୍ଟରେ, ଆପଣମାନେ ଦେଖିବେ, ସେ ହ୍ୱାଟ୍ସଆପ୍ ନମ୍ବରରେ ସେଇଟା ସେଣ୍ଡ କରବାର ଅଛି। ମନେ କରନ୍ତୁ ଆପଣମାନେ ସେଠି ଭାଗ ଯେ ଯେ ନେଉଥିବେ, ସେଠି ଆପଣମାନେ ଫାର୍ଷ୍ଟ ବା ସେକେଣ୍ଡ ବା ଥର୍ଡ଼ ଯେନ୍ ବି ପୋଜିସନ୍ ଆସିଲେ, ଯଦି ପୁରସ୍କାର ପାଇବାର ଯୋଗ୍ୟ ହେଲେ ବେଲେ ଆମେ ଆପଣଙ୍କୁ ସେ ଦିନ, ମାନେ ଅଗଷ୍ଟ 1 ତାରିଖ ଆମେ ଆପଣଙ୍କୁ ସେ ଜାଗାନେ ଇନଭାଇଟ୍ କର୍ମା, କେନେ ଯେନେ ସମ୍ବଲପୁରୀ ଦିନ ପାଳନ କରାହେବା। ତ ସେନେ ଆପଣଙ୍କୁ ଡାକମା, ହେନେ ଆମେ ଆପଣଙ୍କୁ ପୁରସ୍କୃତ କର୍ମା। ତ ଇ ହିସାବରେ ଆମର ସମ୍ବଲପୁରୀ ଦିନ ଏଥର ପାଳନ ହେବା। ମାନେ ସବୁ ଘରେ ଥାଇକିରି ଆପଣ କରିବେ, ସେଟା ଭିଡ଼ିଓ ମାଧ୍ୟମରେ ବା ଫଟୋ ଆମକେ ପଠାବେ। ଆଉ ଯେ ଯେ ସେଥିର୍ ଆପଣମାନେ ୱିନର୍ ହେବେ, ତାଙ୍କୁ ଆମେ ଆମର୍ ଯେନ୍ ଆୟୋଜକମାନେ ଅଛନ୍, ସେମାନେ ସେ ଜାଗାନେ ଡାକବେ ଯେନେ ସମ୍ବଲପୁରୀ ଦିନ ପାଳନ ହେବା, ଆଉ ସେନେ ଆପଣଙ୍କୁ ପୁରସ୍କୃତ କରାଯିବା। ତ ଭିଉଅର୍ସ, ମୁଇଁ ଆପଣଙ୍କୁ ଏଇଟା ବି ବତେଇଦେବି ଯେ ଏଖେନ୍ ଯେନ୍ତା ମୁଇଁ ଆପଣଙ୍କୁ କହିଲି, ଝୁଟି ଅଛେ, ରଙ୍ଗୋଲି ଅଛେ, ଡାନ୍ସ ଅଛେ, ବହୁତ କିଛି ଅଛେ। ତ ସେଥିରେ ଆମେ ଦାୟିତ୍ୱ ନେଇ ଆମର ବିର୍ସା ମୁଣ୍ଡା କ୍ଲବ୍ ଆଉ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘକେ ଗୁଟେ ନ ଦାୟିତ୍ୱ ଦିଆଯାଇଛି, ଦୁହି କ୍ଲବ୍କେ ମିଶେଇକରି। ତ ଆମେ ସେ ଦାୟିତ୍ୱ ନେଇଛୁ, ସେ ବିଷୟରେ ମୁଇଁ ଆପଣଙ୍କୁ ବତେଇଦେଲି। ଆପଣମାନେ ଯେ ଯେ ଇଚ୍ଛା କରୁଛନ୍ ପାର୍ଟିସିପେଟ୍ କରବାର୍ ଲାଗି, ତ ଆପଣମାନେ ଘରେ ନ ଗୀତ ଗାଇବେ, ମୋବାଇଲରେ ରେକର୍ଡ଼ିଂ କରିବେ ଆଉ ସେଟା ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବେ। ତ ଆଉ ବାକି ଯାହା ଅଛି ମୁଇଁ ଆପଣଙ୍କୁ ସ୍କ୍ରିନ୍ରେ ଆପଣମାନେ ଦେଖିବେ, ମୁଇଁ ଆପଣଙ୍କୁ ଦେଇଦେବି ସେଠି କାଣା କାଏଁ କାଏଁ ବିଷୟରେ ପ୍ରତିଯୋଗିତା ହେବା, ଆପଣମାନେ ପାର୍ଟିସିପେଟ୍ କେନ୍ତା କରିବେ, କାଣା କରିବେ, ସେଠି ନମ୍ବର ଥିବା, ଆପଣମାନେ ସେ ନମ୍ବରରେ କଲ୍ କରିବେ ଆଉ ତାକର୍ନୁ ଆପଣମାନେ ଇନଫର୍ମେସନ୍ କଲେକ୍ଟ କରିବେ।
ତ ଭିଉଅର୍ସ, ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ବି ଆମର୍ ସଂସ୍କୃତିକେ ରକ୍ଷା କରବାର୍ ଲାଗି ପ୍ରୟାସ କରୁନ୍। ତ ଭିଉଅର୍ସ, ହୋପ୍ ଆପଣମାନେ ମୋର୍ ଯେନ୍ ଇନଫର୍ମେସନ୍ ମୁଇଁ ଦେଲି ସେଟା ଆପଣମାନେ ବୁଝିପାରିଥିବେ। ଆଉ ଯଦି ଆପଣମାନେ ଭଲସେ ବୁଝି ବି ନାଇଁ ପାରିଲେ ବେଲେ ଯେନ୍ ନମ୍ବର ଆମେ ଦେଉଛୁ ସେ ନମ୍ବରରେ ଆପଣ କଲ୍ କରିପାରିବେ ଆଉ ଆମର୍ନୁ ଇନଫର୍ମେସନ୍ କଲେକ୍ଟ କରିପାରିବେ। ତ ଏଇ ଭିଡ଼ିଓରେ ଏତ୍କି। ଆପଣଙ୍କୁ ମୋର ଇନଫର୍ମେସନ୍ କେନ୍ତା ଲାଗିଲା ଆପଣମାନେ କମେଣ୍ଟ କରିକି ବତାବେ। ଆଉ ଯଦି ମୋର ଚ୍ୟାନେଲ୍ରେ କେହି ନୂଆ ଭିଜିଟ୍ କରୁଛନ୍ ବେଲେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ଭଲ ଲାଗିଲା ବେଲେ ସେୟାର ବି କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି, ନେକ୍ସଟ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏ ଗୁଡ଼୍ ବାଏ।